ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ଘୋଡ଼ା ଘାଟପଡ଼ା ଦଧି ବାମନ ମନ୍ଦିରଠାରେ କେଉଁ କାଳରୁ ରାମଲୀଳା ହୋଇଆସୁଛି। ଶ୍ରୀରାମ ଜନ୍ମଦିନଠାରୁ ରାମଲୀଳା ଅନୁଷ୍ଠିତ ହୋଇଥାଏ। ଶ୍ରୀରାମ ଲୀଳା ନାଟୋତ୍ସବ ଧୁମଧାମରେ ପାଳିତ ହୋଇଆସୁଛି। ଏହି ରାମଲୀଳା 14 ଦିନ ଧରି ନାଟକ ପରିବେଷଣ କରାଯାଇଥାଏ। ରାମ ଜନ୍ମ, ସୀତା ବିବାହ, ରାମ ବନବାସ, ସୀତାହରଣ, କୁମ୍ଭକର୍ଣ୍ଣ ବଧ, ରାବଣ ବଧ ସ୍ଥାନୀୟ କଳାକାରଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥାଏ। ମେଲୋଡ଼ି, କୁନି କୁନି କଳାକାରଙ୍କ ଦ୍ୱାରା ନାଚ ଗୀତ ମଧ୍ୟ ପରିବେଷଣ କରାଯାଏ। ଏଥିରେ ହୃଷିକେଶ ପ୍ରଧାନ ରାମାୟଣ ଗୀତ ବୋଲିଥାନ୍ତି। କଳାକାର ମଲ୍ଲିକ, ଗିରିଜା ଶଙ୍କର ସାହୁ, ହୃଷିକେଶ ପ୍ରଧାନ, ଶ୍ରୀବତ୍ସ ମଲ୍ଲିକ, ଗିରିଜା ଶଙ୍କର ସାହୁ, ସୁଦାମ ନାୟକ, ଭାଗୀରଥି ମିଶ୍ର, କାର୍ତ୍ତିକ ପ୍ରଧାନ, ସତ୍ୟଜିତ ସାହୁ, ପ୍ରଭାତ ଗଙ୍ଗା ପ୍ରମୁଖ କଳାକାରମାନେ ଅଭିନୟ କରିଥାନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ।